ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଆପଣ ଦେଖିଥିବେ, ମୁଁ ବହୁତ ଦିନ ହେଲା କିଛି ମତଲବ ଭିଡ଼ିଓ ଅପଲୋଡ଼ କରିନି, କାହିଁକି ମୋ ଶାଶୁ ଏକ୍ସପାୟାର୍ଡ଼ ହେଇଯାଇଥିଲେ, ତ ଆମେ ସମସ୍ତେ ଗାଁକୁ ପଳେଇଥିଲୁ। ତାଙ୍କର ଦେହ ମତଲବ ବହୁତ ଦିନ ହେଲା ଏବେ ଖରାପ ଥିଲା, ତ ଫିର୍ ସେଥିପାଇଁ ଆମେ ସମସ୍ତେ ପଳେଇଥିଲୁ, ତ ଭିଡ଼ିଓ କିଛି ମୁଁ ବନେଇ ନଥିଲି। ଆଉ ମୁଁ ଗାଁରେ ବି ମତଲବ ସେ ସମୟରେ ବନେଇବାକୁ ବି ଭଲ ଲାଗେନି। ଆଉ ରିଏଲି ମତଲବ ମୋ ଶାଶୁ ବହୁତ ବହୁତ ଭଲ ଥିଲେ। କାହିଁକି ମତଲବ ଏମିତି ଭିଡ଼ିଓରେ କହୁଛି ନାହିଁ, ରିଏଲରେ ବି ମୋ ଶାଶୁ ମତଲବ ମୋତେ ଯିଏ ଜାଣିଥିବେ ଜାଣିଥିବେ ମୋ ଶାଶୁ କେମିତି କ'ଣ। ତ ତାଙ୍କେ ମତଲବ ତାଙ୍କର ମତଲବ କ'ଣ କହିଛେ, ମତଲବ ତାଙ୍କେ ଆମ ଲାଇଫ୍ରେ ଯେତିକି ଜିନ୍ ଥିଲେ ନା, ଆଉ କିଏ ବି ସିଏ ଆସିପାରିବନି। ମୋତେ କାହିଁକି ସବୁଦିନ ଭାବୁଥିଲେ କି ମୁଁ ଏବେ ବହୁତ ମତଲବ ସାନଟା, କିଏ ବି ମୁଁ ପୂଜା କରେ ନା ତୁ ଏବେ ତୁ ପିଲାଟା, ତୁ କରନା। ତ ସେଥିପାଇଁ ମୁଁ ଏବେ ଯାନା ଯେଉଁ ଗାଁରେ କହୁନାହାନ୍ତି କ'ଣ, ସରି, ଦଶହରା ଟାଇମ୍ରେ, ହଁ, ସୋମନାଥ ବ୍ରତ ସାୟଦ ଦଶହରା ଦିନ ଆଉ ଗୋଟେ ପୋଲରି ଅମାବାସ୍ୟା, ଏବେ ଯାଏଁ ମୁଁ କରିନି, କାହିଁକି ମୋ ଶାଶୁ କେତେ ଏବେ ପିଲାଟା କରନା। ତ ଏବେ ସବୁଦିନ ଆମକୁ ମତଲବ ପିଲା ଭାବିବେ, ତ ସେ ନାହାନ୍ତି, ତ ଆଉ ମତଲବ ଏବେ ଆମେ ସବୁ ବହୁତ ବଡ଼ ହେଇଯାଇଛୁ, କାହିଁକି ଏବେ ମତଲବ କହିବାକୁ ସେ ନାହାନ୍ତି କି ମୁଁ ପିଲା ହେଇଛି ବୋଲି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ବ୍ଲଗ୍ଟା ତ ମତଲବ ଯେଉଁ ଆମର କ'ଣ ଯେ ବାରପତ୍ରରେ ଯେଉଁ କି କି ପିଠା ହେଉଛି ନା, ସେଇଟା ମୁଁ ବନଉନଥିଲି। ମୋତେ ମୋ ନଣନ୍ଦ କହିଲେ ହଁ ପିଠା, ତ ଫିର୍ ଦେଖ, ତ ସାର୍ ଗୋଟେ ଚନ୍ଦ୍ରକାନ୍ତି ବନେଇଥିଲେ, ତ ସେ ପିଠାଟା ମୁଁ ସେୟାର କରିଛି। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଏବେ ଚନ୍ଦ୍ରକାନ୍ତି ପିଠା ମୋ ନଣନ୍ଦମାନେ କେମିତି ବନାଉଛନ୍ତି। ଫାର୍ଷ୍ଟ ତ ସିଏ ବନାଇବା ପାଇଁ ଅଳ୍ପ ପାଣି ନେଇଛନ୍ତି, କାହିଁକି ଅଳ୍ପ ବନିବ ତ ଅଳ୍ପ ପାଣି ନେଇଛନ୍ତି। ଆଉ ମିଠା ମତଲବ କ୍ୱାଣ୍ଟିଟି ହିସାବରେ ଆପଣ ଚିନି ବି ଦେବେ, ଚିନି ବି ଏଡ଼୍ କରିବେ ଏବେ। ତାପରେ ଏଟାକୁ ଭଲ ଭାବେ ଟିକେ ମିକ୍ସ କରିଦେବେ ଚିନି ପକାଇଲା ପରେ। ତାପରେ ଭଲ ଭାବେ ଫୁଟା ଆସିଲେ, ଅଲରେଡ଼ି ମୁଗକୁ ବତୁରେଇ ରଖିଥିଲେ, ବତୁରେଇ 2 ଘଣ୍ଟା। ତାପରେ ସେଟାକୁ ଗ୍ରାଇଣ୍ଡ କରିଛନ୍ତି, ତ ବୋଲେ ଗୋଟେ ମୁଗ ବଟା ହେଇଛି, ଯେମିତି ବିରି ବଟା ହେଉଛି ସେମିତି ମୁଗ ବଟା ହେଇଯାଇଛି। ତାପରେ ସେଇଟା ଏଥିରେ ଏବେ ଏଡ଼୍ କରିବେ। ତାପରେ ଏଡ଼୍ କରିବେ, ଏଡ଼୍ କଲା ପରେ ନା ସେଟାକୁ ଭଲ ଭାବେ ମିକ୍ସ କରୁଥିବ ଲୋଡ଼ା। ଦେଖନ୍ତୁ ଏବେ ସେ ମୁଗ ବଟାକୁ ଏଡ଼୍ କଲେ, ଆପଣ ଦେଖିବେ ଆପଣଙ୍କୁ କେତିକି କ୍ୱାଣ୍ଟିଟି ଦରକାର, ଆଉ ସେଇଟା ପକାଇବେ ସେଟା ସ୍ମୁଥ୍ ପେଷ୍ଟ ହେଉଥିବ ଲୋଡ଼ା। ତାପରେ ତାକୁ ମିକ୍ସ କରୁଥିବେ ବାର ବାର, ତାକି ତାର ମତଲବ ଗାଁଠ ନ ଆସେ। ଭଲ ଭାବେ ମିକ୍ସ କରୁଛନ୍ତି। ଆଉ ଯଦି ଭଲ ମିକ୍ସ ହେଲା ମାନେ ତାର କିଛି ଗାଁଠ ଆସେନି, ବୋଲେ ପିଠାଟା ଟେଷ୍ଟ ଆସିବ। ଦେଖନ୍ତୁ ଧୀରେ ଧୀରେ ଏକଦମ ଗାଢ଼ା ହେଇଯାଉଛି ସେଇଟା ବେଟରଟା। ଆଉ ଥଣ୍ଡା ହେବ ସେଇଟା ପୁରା ବସିଯିବ, ହାଲୁଆ ହେଉଛି ନା ସେମିତି ହେଇଯିବ। ଦେଖ ଏବେ ଅଲରେଡ଼ି ହେବା ଉପରେ। ତାପରେ ଏଇଟା ବାହାର କରି ଥଣ୍ଡା କରିଦେବେ। ଦେଖନ୍ତୁ ସେ ଯେଉଁ ବେଟରଟା ଏବେ ବୋଲେ ବନିଯାଇଛି। ବନିଲା ପରେ ଗୋଟେ ପ୍ଲେଟ୍ରେ ଟିକେ ଘିଅ ନେଇକିରି ତାପରେ ଏଟାକୁ ଫେଲେଇ ଦେବେ, ଯେମିତିକି ଆମେ ହାଲୁଆ କଲେ ପିସ୍ କାଟୁଛେ ନା, ସେମିତି କାଟିବା ପାଇଁ। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଯେତେବେଳେ ପାଣି ଆଉ ଚିନି ଆଡ଼୍ କରିବେ ସେତେବେଳେ 2 ଚମଚ ବା 1 ଚମଚ ଘିଅ ବି ଆଡ଼୍ କରିବେ, ତାକି ତାର ଯେଉଁ ଟେଷ୍ଟ ନା ଆଉ ସ୍ମେଲ୍ ବି ବହୁତ ଭଲ ଆସେ। ଦେଖ ଏମିତି ଗୋଟେ ଚଢ଼ୁଆରେ ଫେଲେଇ ଦେବେ। ଆମେ ତ ଅଳ୍ପ କରିଥିଲୁ, ଅଳ୍ପ କ୍ୱାଣ୍ଟିଟି ନେଇଛୁ, ଆପଣ ଯଦି ବେଶୀ କରିବେ ତ ବଡ଼ ଗୋଟେ ଚଢ଼ୁଆ ନେବେ। ଦେଖ କେତେ ବଢ଼ିଆ କଲର୍ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏବେ ସେଇଟା ଥଣ୍ଡା ହେଇଯାଇଛି, ଯେଉଁ ଆମେ ଥାଳିରେ ଇଏ କରି ରଖିଥିଲେ, ଏବେ ସେଇଟାକୁ ଆମେ କାଟିଦେବା ଚାକୁରେ, ଚାକୁରେ ହେଲ୍ପ ନାଇଁ ତ ପିତି ପାତିଆରେ ବି କାଟିଦେବେ। ଦେଖ ଏବେ କାଟୁଛନ୍ତି। ତ ଅଲଗା ଅଲଗା ପିସ୍ ଆପଣଙ୍କୁ ଯେମିତି ସାଇଜ୍ ଦରକାର, ସ୍କୋୟାର ବା ରେକ୍ଟାଙ୍ଗଲ୍, ସେଇ ସାଇଜ୍ର କାଟିନେବେ। ଦେଖ ଏବେ କେତେ ବଢ଼ିଆ ହାଲୁଆ ଯେମିତି ଆମେ କରୁଛନ୍ତି, ଅଲଗା ଅଲଗା ପିସ୍ ବନଉଛନ୍ତି, କେତେ ବଢ଼ିଆ ପିସ୍ ହେଇଛି ଦେଖ। ଆକ୍ଚୁଆଲି ନଣନ୍ଦ ଏଠାରେ କହୁଥିଲେ, ଲେକିନ୍ ଆୱାଜ କ୍ଲିୟର୍ ଆସିଲାନି, ସେଥିପାଇଁ ଭଏସ୍ ଓଭର୍ କଲି। ଆଉ ମୋଷ୍ଟଲି ମୋର ପୁରା ଭିଡ଼ିଓରେ ଭଏସ୍ ଓଭର୍ ହିଁ ରହିବ, କାହିଁକି ମତଲବ ସମସ୍ତେ ଘରେ ଥିଲେ ତ ଭଲ ଭାବେ ହେଉନଥିଲା, ଆଉ ଟିକେ ମତଲବ ଭଲ ବି ଲାଗୁନଥିଲା କି କହିକିରି ସବୁ କରିବା ପାଇଁ, ତ ଖାଲି ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ଦେଖ ଏଇଟା ଆଉ ଗୋଟେ ପିଠା ବନାଉଛନ୍ତି ନା, ପୋଡ଼ ପିଠା ଟାଇପ୍ ହେଲେ ମୋଟା ରଖିକିରି କ'ଣ ତ ଇଏ ଚିନି ପକେଇକିରି କରିଛନ୍ତି, ଚିନି ନା ଗୁଡ଼। ଦେଖନ୍ତୁ ଏବେ ସେ ଯେଉଁ କାଟିଥିଲେ ସେ ପିଠାଟା, ସେଇଟା ଦୁଇ ପ୍ରକାର କରିବେ। ଗୋଟେ ତ ଏମିତି ତାୱାରେ ଫ୍ରାଏ କରିବେ, ବୋଲେ ସେଲୋ ଫ୍ରାଏ କରିବେ ଘିଅ ପକେଇକିରି, ଆଉ ଅଧଟେ ତାଙ୍କେ ବିରିର ଯେଉଁ ବେଟର୍ ଅଛି ନା, ବିରି ବୋଲେ ବିରି ପଟା, ସେଥିରେ ଫ୍ରାଏ କରିବେ। ତ ଦୁଇଟା ଜାଗାରେ ଟେଷ୍ଟ ତାର ଅଲଗା ଅଲଗା ଆସେ, ଲେକିନ୍ ବଢ଼ିଆ ଲାଗେ ଦୁଇଟା ଜାଗା ଟେଷ୍ଟ ତାର। ଦେଖନ୍ତୁ ଏଟାରେ ହାଫ୍ ଫ୍ରାଏ କରିବେ, ମତଲବ ଅଧୁଡ଼ି ତାୱା ଫ୍ରାଏ କରିବେ ଆଉ ଅଧୁଡ଼ି ବେଟର୍ ସାଙ୍ଗରେ, ମତଲବ ବିରି ବାଟି ରଖିଛନ୍ତି ସେଇଟା ଡିପ୍ କରିକିରି ଖାଲି ଛାଣିବେ।
ତ ସେ ବିରି ବଟାରେ ହାଲକା ଲୁଣ ପଡ଼ିଛି ଖାଲି, ବାକି କିଛି ପଡ଼ିନି, କାହିଁକି ଏଥିରେ ଅଲରେଡ଼ି ଚିନି ପଡ଼ିଛି ଯେଉଁ ସୁଇଟ୍ ଅଛି। ଲେକିନ୍ ବାହାରେ ଆଡ଼ୁ ଆପଣଙ୍କୁ ସେଇଟା ନମକିନ୍ ଲାଗିବ ଆଉ ଭିତରେ ସୁଇଟ୍ ଲାଗିବ। ଦେଖନ୍ତୁ, ଆଉ ଯେଉଁ ହାଫ୍ ଥିଲା ସେଇଟା ନଣନ୍ଦ ସେଥିରେ ଏ ସାଇଡ଼୍ରେ ତା ସେଲୋ ଫ୍ରାଏ କରୁଛନ୍ତି, ଆଉ ହାଫ୍ ସେଥିରେ ପକାଇଦେଲେ। ଏବେ ସେ ସେମିତି ବିରି ବଟାରେ ଛାଣିଦେବେ ସେଗୁଡ଼ା। ନା, କେତେ ବଢ଼ିଆ ଛାଣୁଛନ୍ତି। ହେଇଥିଲା ଯେ ଅଲଗା ଅଲଗା ଟାଇପ୍ର ରିଏଲି 12 ପ୍ରକାର ପିଠା ବନେଇଥିଲେ ନଣନ୍ଦମାନେ। ବେଟର ଟିକେ ଏମିତି ପତଲା ରଖିବେ, ତାକି ତାର ମତଲବ ଚାରି ସାଇଡ଼୍ରେ ବି ଆସିବ। ଆଉ ସେଇଟା ବେଟରଟା ଯେତେବେଳେ ଇଏ ହେଇଯିବ ନା, ତ ବହୁତ ବଡ଼ ପିସେସ୍ ବନିଯାଇଥିଲା। କାହିଁକି ଏବେ ଏଥିରେ କେତେ ଛୋଟ ଲାଗୁଛି, ଲେକିନ୍ ସେଥିରେ ଚାରିପଟେ ତାର କଭର୍ ହେଲା ପରେ ଗୋଟେ ବଡ଼ ପିସ୍ ବନିଯାଇଥିଲା। ରିଏଲି ମୁଁ ଟେଷ୍ଟ ବି କରିଥିଲି। ବୋଲେ ମୁଁ କେଉଁ ବି ମତଲବ ପର୍ବରେ ପିଠା କରେନି, କାହିଁକି ମୋତେ ବହୁତ ଟାଇମିଂ ବହୁତ ଯାଏ ଏଥିରେ, ଆଉ ମୋତେ ଆସୁ ବି ନଥିଲା। ଏଥର ନେକ୍ସଟ ଟାଇମ୍ ନିଶ୍ଚୟ କଲେ ଭଲ ହେବ, ଆପଣଙ୍କୁ ଆହୁରି ସେୟାର କରିବି। ଦେଖନ୍ତୁ, ଏବେ ସେଗୁଡ଼ା ହେଇଯାଇଛି ଭଲ ଭାବେ। ତ ଟିକେ ଏମିତି ମତଲବ ଯେଉଁ ଜାଳ ନା ଫାଷ୍ଟ ରଖିଥିବ ଆଉ ତେଲ ଗରମ ହେଇଥିବ ଓଲଟା, ତେବେ ସେଇଟା ଭଲ ଭାବେ ଫ୍ରାଏ ହେବ। ଆଉ ଯେତେବେଳେ ସେଇଟା ହାଲକା ମତଲବ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେବେ ବାହାର କରିଦେବେ। ଆଉ ଗରମ ଗରମରେ ତ ବହୁତ ଟେଷ୍ଟ ଲାଗେ, କିନ୍ତୁ ଥଣ୍ଡାରେ ବି ଟେଷ୍ଟ ଭଲ ଲାଗେ। କାହିଁକି ସବୁ ପ୍ରକାର ପିଠା ହେଇଥିଲା, ଲେକିନ୍ ପିଲାମାନେ ସେ ଯେଉଁ ଫ୍ରାଏ ପିଠା ହିଁ ବେଶୀ ମାଗିକିରି ଖାଇଲେ। ଏଇଟା ବି ଭଲ ଲାଗେ ତାୱା ଫ୍ରାଏ, ଲେକିନ୍ ତାୱା ଫ୍ରାଏ କେମିତି ଥିଲା, ଖାଲି ମିଠା ମିଠା ଥିଲା। ଆଉ ସେଇଟା ମିଠା ତାର କମ୍ ହେଇଯାଇଥିଲା, କାହିଁକି ଉପରେ କୋଟେଟା ଆସିଥିଲା ବିରି ବଟର, ସେଥିପାଇଁ ସେଇଟା ମିଠା କମ୍ ହେଇଯାଇଥିଲା। ତ ସମସ୍ତଙ୍କୁ ସେଇଟା ବହୁତ ଭଲ ଲାଗିଲା। ଆଉ ଦେଖ, ଏପଟ ସାଇଡ଼୍ରେ ମଣ୍ଡା ବି ହେଉଛି, କାକରା ବି ହେଉଛି, ଆହୁରି ମୁର୍ଦୁଙ୍ଗ କରିଥିଲେ ଆଉ ସୁଆଣି ବି କରିଥିଲେ। ଏମିତି ଅଲଗା ଅଲଗା ଟିକେ ଟିକେ ସବୁରୁ 12 ପ୍ରକାର ହେଇଥିଲା। 12 ପତ୍ର ପଡ଼ୁଛି କ'ଣ କହୁଛ ନା, ତ 12 ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ପିଠା ବି ହେଇଥିଲା। ଏଇଟା ବି ମୁଗ ବଟାରେ କ'ଣ ତ କରୁଛନ୍ତି, ଗୁଡ଼ ପକେଇକିରି ଆଉ ନଡ଼ିଆ କୋର ଦେଇକିରି। ଦେଖନ୍ତୁ, ଏବେ ସେଗୁଡ଼ା ହେଇଯାଇଛି ଫ୍ରାଏ ଭଲ ଭାବେ। ଏବେ କଲର୍ ବି ଚେଞ୍ଜ ହେଇଯାଇଛି, କେତେ ହ୍ୱାଇଟ୍ ଦେଖାଉଥିଲା, ଅଲଗା ଦେଖାଯାଉଛି। ତେବେ ସେଟାକୁ ବାହାର କରୁଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି ମୋ ସାନ ନଣନ୍ଦ, ଆଗରୁ ତ ଦେଖିଥିବେ। ମୁଁ ଆଉ ଗୋଟେ ଥର ଗାଁକୁ ଯାଇଥିଲି, ସେବେ ବି ତାଙ୍କର ଭିଡ଼ିଓ ବନେଇଥିଲି ବ୍ରହ୍ମପୁରର, ତ ତାହିଁରେ ବି ଥିଲେ ସିଏ। ଆଉ ଏଇଟା ଯେଉଁ କହୁଥିଲେ, ଏଇଟା ଆଉ ଗୋଟେ ନଣନ୍ଦ। ଏଇଟା ହେଉଛି 3 ନମ୍ବର ନଣନ୍ଦ, ଯେଉଁ ନିମିନାର। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ରେ ଚକୁଳି ବନୁଛି, ମୋ ନଣନ୍ଦ ଚକୁଳି କରୁଛନ୍ତି। ଆଉ ଗୋଟେ ପଟେ ତାଙ୍କେ ତ କ'ଣ ବେସନ କାଟିଥିଲେ, ସାୟଦ ବେସନରେ କ'ଣ କରିବେ। ଆଉ ସେପଟେ କାକରା ପିଠା ବି ଛଣା ହେଉଛି। ଆଉ ମୋର ଆୱାଜ ବି ଟିକେ ସ୍ଲୋ ଆସେ, କାହିଁକିନା ମୁଁ ଗାଁରୁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଛି, ତ ଆୱାଜ ବି ମୋର ଭଲ ଭାବେ ବାହାରୁନି ଜୋରରେ। ଆଉ ମୋର ଏବେ ଗୋଟେ ଦୁଇଟା ଭିଡ଼ିଓ ଭଏସ୍ ଓଭର୍ ହିଁ ହେବ, କାହିଁକି ମୁଁ ସୁଟ୍ ତ କରିଛି, ଲେକିନ୍ ମତଲବ ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ଏତେ କରିନି। ତ ଯେଉଁଟା ସୁଟ୍ କରିଛି ବା ମତଲବ କିଏ ବି ନଣନ୍ଦ କରିଛି, ସେଇଟାକୁ ମୁଁ ଖାଲି ଭଏସ୍ ଓଭର୍ ଦେବି। ଦେଖ, କାକରା ବି ହେଉଛି ଛାଣିବାରେ। ଦେଖନ୍ତୁ, ମୋ ଝିଆରୀ ମଣ୍ଡା କେତେ ବଢ଼ିଆ ଘୋଡ଼ୁଛନ୍ତି, ଏତେ ଗୋଲ ନା, ବୋଲେ ମୁଁ ବି ଘୋଡ଼େ, ଲେକିନ୍ ଏତେ ଗୋଲ ମୋ ହାତରେ ହୁଏନି। ଆପଣଙ୍କ ମତଲବ ଫ୍ରେଣ୍ଡ କାହା କାହା ହାତରେ ଏତେ ଗୋଲ ହେଉଛି, ତ ନିଶ୍ଚୟ କମେଣ୍ଟ କରି କହିବେ କି କାହା କାହା ହାତରେ ଏତେ ବଢ଼ିଆ ମଣ୍ଡା ଗୋଲ ହେଉଛି। ଦେଖ, କେତେ ଫାଷ୍ଟ କଲେ। ଆଡ଼େ ମୁଁ ଫାଷ୍ଟ କନି, ସେ ରିଏଲ୍ରେ ବହୁତ ଫାଷ୍ଟ ଫାଷ୍ଟ କରୁଥିଲେ। ଦେଖନ୍ତୁ, ଆଉ ତାଙ୍କର ହେଇ ବି ଗଲା। ରିଏଲ୍ରେ ଭଲ କରୁଛନ୍ତି ନା? ଆଉ ଯିଏ ଯେମିତି ମଣ୍ଡା କରୁছে, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତାଙ୍କେ ମଣ୍ଡା, କାକରା, ସୁଆଁଳି ସବୁଗୁଡ଼ା ବନେଇଛନ୍ତି। ଦେଖନ୍ତୁ, ଏଗୁଡ଼ା କ୍ଷୀରି ବନେଇଥିଲା ନା, ବହୁତ ଡ୍ରାଏ ଫ୍ରୁଟ୍ସ ପକେଇକିରି, ଆଉ ଇଡ଼ଲି ବନିଥିଲା। ଆଉ ଏଇଟା ନା ଗାଁରେ ମୋମୋସ୍ କ'ଣ କହୁଛନ୍ତି, ରାୱା ଚଟଣି, ତ ବହୁତ ଟେଷ୍ଟି ବନାଉଛନ୍ତି ଏଗୁଡ଼ା। ଆଉ ଏଇଟା ମିକ୍ସ ତରକାରୀ ଥିଲା, ତ ବହୁତ ଭଲ ବନିଥିଲା। ତ ଆଜିର ଭିଡ଼ିଓଟି ଦେଖିଲେ ଆପଣ, ମତଲବ ବ୍ଲଗ୍ରେ ତ ମୁଁ ଖାଲି ମତଲବ ପିଠା ତ ଅଲଗା ଅଲଗା ହେଇଥିଲା, ଲେକିନ୍ ମୁଁ ଗୋଟେ ଚନ୍ଦ୍ରକାନ୍ତି ପିଠା ହିଁ ଆପଣମାନଙ୍କୁ ସେୟାର କରିଥିଲି। ଯଦି ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ତା ପାଖରେ ଥିବା ଯେଉଁ ବେଲ୍ ବଟନ୍କୁ, ତାକୁ ବି ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ। ତ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ମିଶିବା ବହୁତ ଜଲ୍ଦି। ତ ସେ ପର୍ଯ୍ୟନ୍ତ ଚାଲ, ବାଏ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।